ଦେଲି ଦିଟା ସଫଲ ଦେଲୁ।
କାଲି ତୁ ବାବୁନି କୁଆଡ଼େ ଯିବୁ?
କାଲି ନାଇଁ, ଆମେ ଦୋକାନ ବଜାର ଖୋଲିବା, ଆଉ କ'ଣ କରିବା ଆଉ?
ତୋର ଦୋକାନ ଖୋଲିବା ଦରକାର ନାହିଁ କିଛି।
ଆଉ?
ତୁ 500 ଟଙ୍କା ନେ, କାଲିଠାରୁ ତୁ ପ୍ରଚାର କରିବା ପାଇଁ ଯିବୁ। ଡେଲି ପ୍ରଚାର କରିବୁ, ତତେ 600 ଟଙ୍କା ଦିଆହବ।
100 ଟଙ୍କା ଦବୁ ତ?
ହଁ, ତତେ ଦିଆହବ।
ଖାଇବା ପିଇବାକୁ ଦବୁ?
ସବୁ ତତେ ଦିଆହବ।
ହଁ, ଖାଇବା ପିଇବାକୁ ଟିକେ ଦବୁ, ନହେଲେ ମୁଁ ଯାଇ ଯିବିନି।
ତୋର ସବୁ ଅସୁବିଧା ତୋତେ ପୂରଣ କରାହବ, ହେଲା?
ତାହେଲେ ଦେ ପଇସା ଦେ, ଆଡ଼ଭାନ୍ସ ଆଗେ 500 ଟଙ୍କା ଦେ।
ହଁ, ଆଡଭାନ୍ସ ନେ ଆଜିଠାରୁ। କାଲିଠାରୁ ତୁ ମୋ କଥା ମନେ ରଖିଥିବୁ।
ହଁ, ଯିବି ଫାଇନାଲ, ପଇସା ପାଇଲେ ଭାଇ ମୁଁ ଯିବି।
ହଁ, ପଇସା ତତେ ଦିଆହବ।
ହଁ, ଦେ ପଇସା ଦେ।
ହଁ, ପଇସା ନେ ଆଜିଠାରୁ ପଇସା।
ହଁ, ଦେ ପଇସା ଦେ, ପଇସା ଦେ, 500 ଟଙ୍କା ଦେବୁ କାଲି, କିନ୍ତୁ ମନେ କରି ଆଉ 100 ଟଙ୍କା ଦେଇଦେବୁ ସକାଳେ।
ହଁ, ସକାଳେ ଦିଆହବ।
ହଁ, ନହେଲେ ମୁଁ ଯାଇ ଯିବିନି, ମନା କରିଦେବି ଯେତେବେଳେ କହିବୁ।
ହଁ, ଦିଆହବ।
ଦେଇ ଆଡ଼ୁ ଯେତେବେଳେ କିଛି କହିବୁନି, ମନେ ରଖିଥା। ହଁ, ପଇସା ପାଇଲେ ବାପା ଆମେ ସବୁ କିଛି ଚାଲିଲୁ। ସଫଳ ଦେ, ସଫଳ ଦେ, ମୁଁ ଯାଇ।
ମନେ ରହିଲା ତ?
ହଁ, କାଲି ଯିବି। କେ 10ଟା ବେଳକୁ ତ? ହଁ, ବାସ୍ ଦେ।
10ଟା ବେଳକୁ।
ଆଉ ଯଦି ଲୋକ ଦରକାର ମୋତେ କହିବୁ, ମୁଁ ନେଇ ଆସିବି ସିଆଡ଼ୁ। କିଛି ଅସୁବିଧା ନାହିଁ।
ହଉ, ଠିକ ଅଛି।
ପତିଟା ଦଉନୁ। ହଁ।
ମନେ ରହିଲା ତ?
ହଁ।
ପହଞ୍ଚିବୁ ଆସି।
କାଲି 10ଟା ବେଳକୁ ତ?
ହଁ, 10ଟା ବେଳକୁ।
ହଉ, ମୋତେ କାଲି ଟିକେ ମିସ୍ କଲ୍ ମାରିଦେବୁ।
ହଁ।
ଟାଇମ୍ ହେଲେ।
ଠିକ ଅଛି।
ହେଇଗଲା 500, କାଲି 100, ଆଉ ବଢ଼ିଆ ହେଲା, ଆଉ ଟେନସନ୍ ନାହିଁ। ଯା ଯା, ଆଜି ସନ୍ଧ୍ୟାବେଳେ ଗୋଟା କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ, ଯାଏ।
ବାବନେ।
ଦାଦି ହେଲୁ, ଦାଦି ହବ କ'ଣ କହୁଥିଲୁ?
ଏଇ ଯୋଉ ମୁଁ ତ ଡ୍ୟୁଟିରୁ ଆଇଲା ବେଳକୁ କଣ ତୋ ଦୋକାନ ବନ୍ଦ, କାହିଁ ତୁ କୁଆଡ଼େ ଯାଇଥିଲୁ?
ଦୋକାନ ଆଜି ଖୋଲା ହବନି କି ଆଉ 2 ମାସ ଯାଏଁ ଦୋକାନ ଖୋଲା ହବନି।
କାହିଁକି, କଣ ହେଇଛି?
କାଇଁ, ତୁ କ'ଣ ଜାଣିନୁ? କାଲି ବା ନିର୍ବାଚନ ପ୍ରାର୍ଥୀ ଚୟନ ହେଇଯାଇଛି, ଆଜି ବା ପ୍ରଚାର ହଉଥିଲା।
ଆଉ ପ୍ରଚାର ହେଲା, ତୁ କଣ କରିବୁ?
ଛକ ପାଖରେ ବା ସକାଳୁ ଗାଧେଇ ପାଧେଇ ଯାଇ ଠିଆ ହେଇଯିବୁ ଚା କପେ ପିଇକିନି। ଆଜି ଏ ଦଳ ଡାକିବ ପ୍ରଚାର କରିବାକୁ ତ କାଲି ଆଉ ଗୋଟେ ଦଳ ଡାକିବ ପ୍ରଚାର କରିବାକୁ। 600 ଟଙ୍କା ସାଙ୍ଗକୁ ମଦ ମାଂସ, ସନ୍ଧ୍ୟାବେଳକୁ ପୁରା ଶାନ୍ତି।
ତୁ ସେଇ ମଦ ମାଂସ ଖାଇକିରି ପ୍ରଚାର କରିବୁ?
ହଁ।
ଆରେ ସିଏ ଯେତେବେଳେ ଜିତି ସାରିବେ, କୋଟି କୋଟି ଟଙ୍କା 5 ବର୍ଷ ଯାଏଁ ସିଏ କମେଇବେ, ତୁ ଏଇ ମଦ ମାଂସ ଖାଇବୁ?
ହଁ, ମୁଁ କ'ଣ ନେତା ନା ମନ୍ତ୍ରୀ ହେବି ଦାଦି? ତୁ ଯୋଉ କଥା କହୁଛୁ, ସିଏ 5 ବର୍ଷ ପରେ ସିଏ ମୋତେ ଚିହ୍ନି ପାରିବେ? 5 ବର୍ଷ ଯାଏଁ ସିଏ ଆଉ ଚିହ୍ନି ପାରିବେ ନା ଆଜି ଚିହ୍ନିଛନ୍ତି ସିଏ? ଆଁ, ତୁ ଯୋଉ କଥା ଖାଲି ତୋର ଏଇଭଳିଆ କଥା।
ଆଚ୍ଛା, ତୁ କୋଉ ଦଳର ପ୍ରଚାର କରୁଛୁ?
ଦଳ ନା ମୋ ଯୋଉ ଭାଲୁ କ'ଣ ଏଇନା କହନ୍ତି ଦଳ ଫଳ କିଛି ନାହିଁ, ସେମିତି ଖାଲି ପ୍ରଚାର କରିବା କଥା। ପଇସା ଦରକାର, ଦଳ ଠେଇଁ କ'ଣ ଅଛି ସମ୍ପର୍କ ଆମର ରହିଲା? ତୋ ଦଳ କଥା ଯୋଉ ଦାଦି କହୁନୁ, ଏ ନେତାଙ୍କର ଆଗେ ଗାତ ଠିକ ଅଛି? ଆଁ, ଆଜି ସାପ ଗାତରେ ତ କାଲି କଙ୍କଡ଼ା ଗାତରେ ପଶିଲେଣି। ନେତାଙ୍କର ଗାତ ଠିକ ନାହିଁ, ମୁଁ ବୋଧେ ଚିହ୍ନକୁ ମୁଣ୍ଡେଇକି ବୁଲିବି? ଆଁ।
ଠିକ କଥା କହୁଛୁ ଯେ, ହେଲେ କିଛି ଲୋକ କହୁଛନ୍ତି ସିଏ କାହାଠୁ ଟଙ୍କାଟିଏ ଖାଇବେନି, କିନ୍ତୁ ଭଲ ପ୍ରାର୍ଥୀ ଦେଖି ଚୟନ କରିବେ।
ହଁ। ହଁ। ଆଉ ଦଉନ ଭଲ ପ୍ରାର୍ଥୀ, କିଏ ମନା କରୁଛି ଭଲ ପ୍ରାର୍ଥୀ ନ ଦେବାକୁ? ମତେ କିଏ କହୁନୁ, କିଏ ମନା କର? ଏ ଦାଦି, ଗୋଟା କଥା ତୁ ଜାଣିଛୁ? ଗୋଟାଏ ଘରେ ତିନି ତିନି ଜଣ ନେତା ଜାଣିଛୁ? ବାପ ଆଜି ଏ ଦଳରେ ନେତା ତ କାଲି ପୁଅ ଆଉ ଗୋଟା ଦଳରେ ନେତା, ତା ସାନ ପୁଅ ଆଉ ଗୋଟା ଦଳରେ ନେତା। ତୁ ଚିନ୍ତା କରୁ, ନେତାଙ୍କ ଘରେ ଯଦି ଦଳ ଠିକ ନାହିଁ, ଏମାନେ ଲୋକ କହୁଛନ୍ତି ଆମେ ଗୋଟେ ଭଲ ନେତା ବାଛିକି ଭୋଟ ଦବୁ, ଦଉନ। ନେତା ଗଦେଇ ପକେଇବେ 5 ବର୍ଷ ପରେ, ତମେ ଖାଇବ ତାକୁ ହାଁ କରିବ ଆଉ। ହଁ।
ଠିକ କଥା କହୁଛୁ ଯେ, ହେଲେ ପ୍ରକୃତ ନେତାଟା କେମିତି ଚୟନ ନ କରିବ କହିଲେ? ଆମେ 5 ବର୍ଷ ଯାଏଁ ନା ଚଳେଇବା, ପ୍ରକୃତ ନେତାଟା ଆମେ ଚୟନ କରିବା କଥା ନୁହଁ?
ଆଉ କରୁନୁ, କିଏ ମନା କରୁଛି? ତୁ ଏବେ କରୁନୁ, ମୋର କିଛି ଦରକାର ନାହିଁ ବାପା। ଆମେ ଖାଇଲେ ପିଇଲେ କାହାର ନୁହଁ।
ଆଉ ତମ ପ୍ରକୃତ କଥା ତୁ ଯୋଉ କହିଲୁ ଖାଇଲେ ପିଇଲେ କାହାର ନୁହଁ, ତମେ ଜାଣ ଏସବୁ ସମାଜକୁ ନଷ୍ଟ।
ହଁ, ବାସ୍। ନେତା ଯୋଉଠି କୋଟି କୋଟି ଟଙ୍କା ଖାଇଯାଉଛନ୍ତି 5 ବର୍ଷ ଭିତରେ, ଆମେ ତାଙ୍କର କିଛି କରିପାରୁନି। ଆମେ ଯଦି 2 ମାସ ଭିତରେ ନ ଖାଇବା ଅସୁବିଧା କ'ଣ ଅଛି? ଆମେ ଖାଇବା।
ଆରେ ସିଏ କୋଟି କୋଟି ଟଙ୍କା ଖାଇଲେ ବି ଆମ ରାଜ୍ୟ ପାଇଁ କିଛି କରିବେ।
କର।
ତମେ ତ ତାଙ୍କୁ ଭ୍ରଷ୍ଟାଚାର ବାବଦରେ ପୁରଉଛ, ଏ ମଦ ଖାଇବୁ, ମାଂସ ଖାଇବୁ, ତାକୁ ଆଣିକିନି ଆମକୁ ପଇସା ଦେଲେ ଆମେ ଭୋଟ ଦବୁ। ତମେ ଜାଣ ତାଙ୍କୁ ଶିଖଉଛ।
ଆଉ ସିଏ ବା 5 ବର୍ଷ ନହେଲେ ଚଳିପାରିବେନି।
କଣ ଚଳିପାରିବେ?
ଆଉ ସିଏ କେମିତି ଖଣି ଦୁର୍ନୀତି କରିବେ, କେମିତି କ'ଣ ଖାଇବେ?
ଆରେ କଥାଟା ସେଇଆ ନୁହଁ, ଆଗେ ତମେ ଗୋଟେ ଭଲ ପ୍ରାର୍ଥୀକି ଚୟନ କର, ସିଏ ତମ ପାଇଁ କଣ କରୁଛି କଣ ନ କରୁଛି, ତମେ 5 ବର୍ଷ ତାକୁ ଆଗେ ଭୋଗ କର। ତମେ ତ ସେ ଠିଆ ହଉ ହଉ ଆମକୁ ମଦ ଦେ, ଆମକୁ ମାଂସ ଦେ, ଆମକୁ ଟଙ୍କା ଦେ।
ତୁ ଯୋଉ କଥା କହୁନୁ, ତୁ ଗୋଟା କାମ କର, ତୁ ଯା ଏଥରକ ଟିକେଟ ଆଣିବୁ, ତୁ ନିଜେ ଠିଆ ହବୁ।
ଆରେ ମୁଁ ସେ କଥା କହୁନି, ସେ ମୁଁ ଟିକେ, କିନ୍ତୁ ତମେ ଏସବୁ ଖରାପ ରାସ୍ତାକୁ କାହିଁ ଯାଉଛ?
ଭିକାରିଆ କଥା। ହଁ, ସେ ଖରାପ ରାସ୍ତା ଆମ ପାଖରେ ତାର ଦିନକୁ 600 ଟଙ୍କା ହେଲେ ଏଇଠି ମାସକୁ ହେଇଗଲାଣି କେତେ ପଇସା କହିଲୁ? 1800, 18,000 ଟଙ୍କା ଜାଣିଛୁ? 18,000, 18,000, 36,000। 2 ମାସରେ ଭାଇ 36,000 ପାଇବି, ସେପଟ ଘରଟାକୁ ନିମଟାଲ ପକେଇଦେବି।
ହଁ, ସେଇ 36,000 ତ 5 ବର୍ଷ ବିତିଯିବ।
ବା ନିମଟାଲ ପକେଇଦେବି। ମୋର ତ କିଛି ହେଇପାରୁନି ଆଜିକି ତ 5 ବର୍ଷ ହେଲା କିଛି ହେଇନି, ଆଉ ପୁଣି ଏ 5 ବର୍ଷ କ'ଣ ହେଇଯିବ? ସେ 36,000 ତାଙ୍କରି କତିରୁ ଆଣି,
କାହିଁକି ଏ 5 ବର୍ଷରେ ନ ହବ ବୋଲି କାହିଁ ଚିନ୍ତା କରୁଛୁ?
ତାଙ୍କରି କତିରୁ ସେ 36,000 ଆଣି ନିମଟାଲ ପକେଇଦେବି ଯା।
ଆରେ ଶୁଣୁ, ଏ 5 ବର୍ଷରେ ତୋର କିଛି ଉନ୍ନତି ନ ହବ ବୋଲି କାହିଁ ଚିନ୍ତା କରୁଛୁ?
ନା, ମୋର ଆଉ ଦରକାର ନାହିଁ, ସେ ମୁଁ ଛାଡ଼ି ସାରିନି ସେ ଯୋଉ କୋଉକୁ ଦେଇକିନି ଗୋଟା।
କାଳେ ଭଲ ନେତା ଆସିବ। ହଁ ଭାଇ, ତୁ ଯାହା ବୁଝିଛୁ ତୋର ବୁଝୁ ବାବା। ତ ତୁ ଯଦି ରାଜନୀତିରେ ପଶିଲୁଣି, ମୋର ଏଥିରେ ପଶିବାର ନାହିଁ।
ହୁଁ, ହଉ ଯା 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 ଯା।
ହଉ ବାବା, ତୁ ରହ, ତୁ ବହ।
ତୁ ଯିବୁ କାଲି ଚାଲୁନୁ, 600 ଟଙ୍କା ମିଳିବ।
ନାଇଁ ନାଇଁ, ମୋର ଯିବାର ନାହିଁ। ନାଇଁ ନାଇଁ ନାଇଁ, ମୋର ନାଇଁ ନାଇଁ।
ଚାଲେ ମ। ଗଲା, ସିଏ ଶୁଣିବନି, ପଳେଇଲା ଆଉ।